ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ଦେଖିବା। ଆମେ ଯେତେବେଳେ କିଛି ଜିନିଷ ବ୍ୟବସାୟ କରିଥାଉ, ସେଥିରେ କ'ଣ ହୋଇଥାଏ? କିଛି ଜିନିଷ ଆମେ କିଣିଥାଉ, କିଛି ଜିନିଷକୁ ଆମେ ସେଥିରେ ବିକିଥାଉ। କିଣିବା ବିକିବା ଦ୍ୱାରା ଦୁଇଟା ଜିନିଷ ଆମର ଆସିଥାଏ। ଗୋଟେ ଆସିଥାଏ କ'ଣ? ଲାଭ କିମ୍ବା କ୍ଷତି। ଏ ଦୁଇଟା ଜିନିଷ ହିଁ ହେଇଥାଏ। ଯେକୌଣସି ଜିନିଷ ତୁମେ ବେପାର କର, କ'ଣ କ'ଣ ଆସିବ ସେଥିରେ? ଆସିବ ଲାଭ, ନହେଲେ କ'ଣ ଆସିବ? କ୍ଷତି ଆସିବ। ଏ ଦୁଇଟି ଜିନିଷ ହିଁ ଆସିଥାଏ। କ୍ଷତି ଆଉ ଲାଭ କେତେବେଳେ ଆସିଥାଏ? ଯେତେବେଳେ ଛୁଆ ଦେଖ, ଗୋଟେ ଜିନିଷର କିଣା ମୂଲ୍ୟରୁ ବିକ୍ରୟ ମୂଲ୍ୟ ଦାମ ଯଦି ଅଧିକ ହୋଇଥାଏ, ତାହେଲେ ତୁମର ସେଠି ଲାଭ ହୋଇଥାଏ। ତୁମେ 100 ଟଙ୍କାରେ ଜିନିଷ କିଣିଲ, 100 ଟଙ୍କାରେ ଜିନିଷ କିଣିଲ, 200 ଟଙ୍କାରେ ବିକିଲ, ତାହେଲେ ଏଠି କ'ଣ ହେଲା? କିଣା ମୂଲ୍ୟ 100 ଟଙ୍କା ବେଳେ 200 ଟଙ୍କା ହେଉଛି ତାର ବିକ୍ରି ମୂଲ୍ୟ। ତାହେଲେ ଲାଭ କେତେ ଟଙ୍କା କେମିତି ଜାଣିବ? ବିକ୍ରୟ ମୂଲ୍ୟ ମାଇନାସ୍ କ୍ରୟ ମୂଲ୍ୟ ଦେଲେ କ'ଣ ବାହାରିବ ଆମର ଛୁଆ? ଲାଭ ବାହାରେ। କେତେ ଟଙ୍କା ଲାଭ? 100 ଟଙ୍କା ଲାଭ ବାହାରିଲା। ହଉ, କ୍ଷତି କେତେବେଳେ ହେଇଥାଏ? ଯେତେବେଳେ ଆମର କିଣା ମୂଲ୍ୟ ଅଧିକ ଥାଏ, ବିକ୍ରି ମୂଲ୍ୟ କମ୍ ଥାଏ। ହେଲା, ଧର ମୁଁ କିଣିଛି 120 ଟଙ୍କାରେ ଗୋଟିଏ ପେନ୍ କିଣିଛି, ତାକୁ ମୁଁ ବିକିଦେଲି 100 ଟଙ୍କାରେ ବିକିଦେଲି। ଏଇଠି କ'ଣ ହେଲା? ଲାଭ ହେଲା ନା କ୍ଷତି ହେଲା? ଏଇଠି ଅଛି ଆମର କ୍ଷତି ହେଲା। କ'ଣ ପାଇଁ? ଯେତେବେଳେ କ୍ରୟ ମୂଲ୍ୟ ଅଧିକ ଅଛି, ହେଲା, CP ବା କଷ୍ଟ ପ୍ରାଇସ୍, ଆଉ ହେଲା ତୁମର ଅଛି ତୁମର ଯେ ବିକ୍ରୟ ମୂଲ୍ୟ ଅଛି SP ବା ସେଲିଂ ପ୍ରାଇସ୍। ହେଲା, ଯଦି ଆମର କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ଯଦି କମ୍ ଥାଏ, ତାପରେ ଅଛି ତାର ଦେଖ, ଆମର କଷ୍ଟ ପ୍ରାଇସ୍ ଯଦି ଅଧିକ ଥାଏ ସେଲିଂ ପ୍ରାଇସ୍ ଠାରୁ, ତାହେଲେ କ'ଣ ହେଇଥାଏ? ସେଥିରେ ଆମର କ୍ଷତି ହେଇଥାଏ। ଆଚ୍ଛା ଦେଖ, ତମେ କ'ଣ ବହିରେ କ'ଣ କହିଛି ଦେଖ, ଦେଖିବା। ତୁଳନା କରିବା ପ୍ରଣାଳୀ: ଦୁଇଟି ପରିମାଣ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରି ଗୋଟିଏ ଅନ୍ୟଠାରୁ କେତେ ବେଶୀ କମ୍ ଜାଣି ହୁଏ। ଛୁଆ ଦେଖ, ଉକ୍ତ ମାଧ୍ୟମରେ ଦିଆହେଇଛି ଗୋଟେ 21 ମିଟର, ଗୋଟେ 7 ମିଟର। ଦୁଇ ଜଣଙ୍କର ପାର୍ଥକ୍ୟ ହେଉଛି 14 ମିଟର। ମାନେ 21 ମିଟର ଦୀର୍ଘ କପଡ଼ାରୁ 7 ମିଟର ଦୀର୍ଘ କପଡ଼ାରୁ ଠାରୁ 14 ମିଟର ଅଧିକ ବୋଲି କୁହାଯାଏ। ନିହାତି ତୁମ ଗୋଟିଏ ସାଙ୍ଗ ପାଖରେ 21ଟି, ତୁମେ ଥର ଦେଖ, ଗୋଟିଏ ସାଙ୍ଗ ପାଖରେ 21ଟି ବଲ୍ ଅଛି, ତୁମ ପାଖରେ 7ଟି ବଲ୍ ଅଛି। ଏଠି କୁହାଯିବ ତୁମ ସାଙ୍ଗର ବଲ୍ ତୁମଠାରୁ କେତେଟି ଅଧିକା ବା କେତେ ବଲ୍ ଅଧିକା, ତୁମେ କ'ଣ କହିବ? 21ରୁ 7କୁ ବିୟୋଗ କରିବ, ତାହେଲେ କେତେ ବାହାରିବ? 14 ବାହାରିବ। ତାହେଲେ କହିବ ଯେ ତୁମ ବଲ୍ ଠାରୁ ତୁମ ସାଙ୍ଗର ବଲ୍ 14ଟି ଅଧିକା ଅଛି। କହିପାରିବ ନା ନାହିଁ? କୁହାଯିବ ଯଦି ତୁମ ସାଙ୍ଗର ବଲ୍ ତୁମ ବଲ୍ର କେତେ ଗୁଣ ହେଲା, ଗୁଣ ଯେତେବେଳେ କୁହାଯିବ ସେତେବେଳେ କ'ଣ କରିବ? ତୁମେ ଭାଗ କରିଦେବ। ହେଲା, କ'ଣ କରିବ ସେ ଦେଖ, ଅନ୍ୟଟି ଗୋଟେ ଅନ୍ୟଟିର କେତେ ଗୁଣ ଜାଣିବ କେମିତି? ତାହେଲେ ଦେଖ, ବଡ଼ ସଂଖ୍ୟା ସାନ ସଂଖ୍ୟା ଦ୍ୱାରା ଭାଗ କରିବ। 21/7, 7 ତିରି 21। ତାହେଲେ ଏଠି ଛୁଆ କେତେ ଗୁଣ ପାଇଲ? ତାହେଲେ ତୁମର ବଲ୍ ସଂଖ୍ୟା ତୁମ ସାଙ୍ଗର ବଲ୍ ସଂଖ୍ୟା ଠାରୁ କେତେ ଗୁଣ ଅଧିକ? 3 ଗୁଣ ଅଧିକ। ଯେହେତୁ ତାଙ୍କ ପାଖରେ 7 ଅଛି, ତମ କତିରେ 7 ଅଛି, ତାଙ୍କ ପାଖରେ 21 ଅଛି, ତାହେଲେ 7 ତିରି 21, ତାହେଲେ କେତେ ଗୁଣ ଅଧିକା? ତାହେଲେ 3 ଗୁଣ ଅଛି ଅଧିକା। ତାହେଲେ ଛୁଆ ଆମେ ଭାଗ କ୍ରିୟା ମାଧ୍ୟମରେ ଆମେ ତୁଳନା ଆରାମସେ କରିପାରିବା। ଛୁଆ ଦେଖ, ଏଇଠି କହିଛି ଦୁଇଟି ଜିନିଷ ଭିତରେ ଅନୁପାତ। ଦେଖ, ଅନୁପାତ ହେଉଛି ଭାଗ କ୍ରିୟା ତୁଳନାରେ ବାହାର କରାଯାଏ। ହେଲା ଛୁଆ ଦେଖ, ଅନୁପାତ କିଭଳି? ଛୁଆ ଦେଖ, ତୁମ ସାଙ୍ଗର ଓଜନ ଆଉ ତୁମ ଓଜନ ଦିଆଯାଇଛି। ତୁମ ସାଙ୍ଗର ଓଜନ କେତେରେ ଛୁଆ? 32 କିଲୋଗ୍ରାମ। ତୁମର ଓଜନ କେତେ ଛୁଆ? 30 କିଲୋଗ୍ରାମ। ହେଲା, ଧରାଯାଉ ତୁମର ଓଜନ 32 କିଲୋଗ୍ରାମ ଧର, ତୁମ ସାଙ୍ଗର ଓଜନ 30 କିଲୋଗ୍ରାମ ଧର। ହେଲା, ଦୁଇଟା ଦିଆହେଇଛି, 30 ଗୋଟେ 32 ଗୋଟେ। ଏଇଠି ହେଉଛି ଅନୁପାତ। ଛୁଆ, ଅନୁପାତକୁ ଆମେ କିଭଳିଆ ଲେଖିଥାଉ? ଧର ଏ ଆଉ ବିର ଅନୁପାତ କାଢ଼ିବା, ତାହେଲେ କେମିତି ଲେଖିବା? ଏ is two ବି। ଅନୁପାତର ଚିହ୍ନ ହେଉଛି ଏମିତି ଦୁଇଟି ଫୁଟକି, ହେଲା, ଆଉ ଦୁଇଟି ବିନ୍ଦୁ। ଏଇଟା କୁହାଯାଏ ଅନୁପାତ ବୋଲି କୁହାଯାଏ ବା is two ବୋଲି ମଧ୍ୟ କୁହାଯାଏ ଇଂରାଜୀରେ। ହେଲା, ଅନୁପାତ କହିପାରିବ। ଏ ଅନୁପାତର ଅର୍ଥ ମଧ୍ୟ ଭାଗ କରିକି ଆମେ ଲେଖିପାରିବା, ଏମିତି ଭାଜିତ ଆକାରରେ ଲେଖିପାରିବା। ଧର ଯେଉଁ କେମିତି ଲେଖିବା ଛୁଆ ଦେଖ, ଧର ମୁଁ 5 ଭାଜିତ 6 ଲେଖିବା ଯାହା, ମୁଁ ୟାକୁ ଲେଖିପାରିବି 5 ଅନୁପାତ 6 ବି ଲେଖିବା ସେଇଆ। ଏ ଦୁଇଟା ୱାର୍ଡ଼ ସେମ୍ ହେଲା। ଆଉ ଦେଖ, ଅନୁପାତରେ ଛୁଆ ଆଉ କ'ଣ କରାଯାଏ? ଏଥିରେ ଲଘିଷ୍ଠ ରୂପ କରାଯାଏ। ଛୁଆ ଦେଖ, ଧର ଭଗ୍ନାଂଶ ଯେମିତି ଦେଇଥିଲା କେତେ ଛୁଆ ଦେଖ, ଆମର 32 ଆଉ କ'ଣ ଦେଇଥିଲା? 30। ଦେଖ, 32/30 ଦେଇଥିଲା ଆମକୁ। ୟାକୁ ତୁମେ କାଟି ଦେଇପାରିବ। ହେଲା, 4 ଅଷ୍ଟାଙ୍ଗ 32, ଏ 4 ଦୁଇ କାଟିବ ଏମିତି, ଏ କାହା ଦେହରେ କାଟିବ ଯଦି ଛୁଆ ଦେଖ, ଏଠି 2 ଦ୍ୱାରା କାଟ, 15 ଦୁନେ 30, 16 ଦୁନେ 32, ଆଉ ତ କାଟିବନି। ତାହେଲେ କେତେ ହେଲା ଏଠି? 16/15। ଛୁଆ ଦେଖ, 8 ନୁହେଁ, ଏଠି 16/15। ତାହେଲେ ଏଠି କେତେ ହେଲା ଛୁଆ ଦେଖ, 16/15। ୟାକୁ ମଧ୍ୟ ଲେଖିପାରିବ 16 is two 15 ବି ଲେଖିପାରିବ।
ହେଲା, 16:15 ଲେଖିପାରିବ। ହେଲା, କାହିଁକି ୟାକୁ ଛୁଆ ଦେଖ, ଏହାର ଲଘିଷ୍ଠ ରୂପ ଅଛି 16:15। ତାହେଲେ ଏଇଟା ହେଉଛି ତାର, ଏଇଟା ହେଉଛି ଛୁଆ ଅନୁପାତ। ଛୁଆ ଦେଖ, ଏଇ ଅନୁପାତରେ ଲେଖିଲା ବେଳେ ମନେ ରଖିବ ଛୁଆ ଦେଖ, ଧରାଯାଉ ମୁଁ ଗୋଟେ ଲେଖିଲି 5:6 ଲେଖିଲି। ତାହେଲେ ଏଇ ଯେ 5ଟାକୁ କ'ଣ କୁହାଯାଏ? ଏହାକୁ ପ୍ରଥମ ପଦ କୁହାଯାଏ। କ'ଣ କୁହାଯାଏ? ପ୍ରଥମ ପଦ। ହେଲା, ବା ତାକୁ ପୂର୍ବ ପଦ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଲେଖିଦିଅ ପୂର୍ବ ପଦ, ପୂର୍ବ ପଦ। ଏଇଟାକୁ କ'ଣ କୁହାଯାଏ? ପରପଦ। ଆଉ ଗୋଟେକୁ କ'ଣ କୁହାଯାଏ? ପରପଦ। ହେଲା, ଗୋଟେକୁ ପୂର୍ବ ପଦ, ଆଉ ଗୋଟେ ପରପଦ। ଅନୁପାତ ହେଉଛି ଦୁଇଟି ସଂଖ୍ୟାର ଭଗ୍ନ ସଂଖ୍ୟାକୁ ନେଇକି ଗଠିତ। ଏଇଠି ଦେଖ ଦିଆହେଇଥିବ, ଏ ଦେଖ, ଅନୁପାତ ଚିହ୍ନିବା ପାଇଁ ତାର ଚିହ୍ନ ଦିଆଯାଇଛି। ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତର ପ୍ରଥମ ପଦକୁ ପୂର୍ବ ପଦ, ଦ୍ୱିତୀୟ ପଦକୁ ପରପଦ ବୋଲି କୁହାଯାଏ। ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ। ଗୋଟିଏ ହେଉଛି ଭଗ୍ନ ସଂଖ୍ୟା, ଅନ୍ୟ ରୂପ ହେଉଛି ତାର ଅନୁପାତ। ସମଜାତୀୟ ମାପକୁ ଏକାଠି କରିବା। ଛୁଆ ଦେଖ, ସମଜାତୀୟ ମାପକୁ ଏକାଠି କରିବା ମାନେ ଲିଟରକୁ ଲିଟର ସହିତ ନେବ, ଘଣ୍ଟାକୁ ଛୁଆ ଦେଖ ଘଣ୍ଟାକୁ ଘଣ୍ଟା ସହିତ, ଗ୍ରାମକୁ ଗ୍ରାମ ସହିତ। ହେଲା, ଆଉ କ'ଣ ନେଇପାରିବ ଛୁଆ ଦେଖ, ଘଣ୍ଟାକୁ ତୁମେ ମିନିଟ୍ ସହିତ ନେଇପାରିବ, 1 ଘଣ୍ଟା ସମାନ 60 ମିନିଟ୍। ତାର ଦେଖ, ଟଙ୍କାକୁ ତୁମେ ପଇସା ନେଇପାରିବ, 1 ଟଙ୍କା ସମାନ 100 ପଇସା, ଟଙ୍କାକୁ ପଇସା ସହିତ ନେଇପାରିବ। ଗ୍ରାମକୁ ତୁମେ ଡେସିଗ୍ରାମ ସହିତ ନେଇପାରିବ, ଲିଟରକୁ ତୁମେ ମିଲିଲିଟର ସହିତ ନେଇପାରିବ। ସମଜାତୀୟ ଇଏ ବାଛିପାରିବ ଆରାମସେ।
ତାର ଯତ୍ନ ନ ପାଠ ନ ପଢ଼ି
ଦେଖ, ଏଇଠି କହିଛି ଦତ୍ତ ମାପ ଗୁଡ଼ିକ ତୁଳନା କର। ତୁମ ପାଇଁ ମଧ୍ୟ ଏଇଟା ହୋମୱାର୍କ ରହିଲା, ଏଇଟା ସବୁ ତୁଳନା କରିବ। ସେ କହିଛି ଦେଖ, 108 ଘଣ୍ଟା ବାଇ 72 ଘଣ୍ଟା, ଆରାମସେ କାଟିପାରିବ।
ସେଇଭଳିଆ କାର୍ଯ୍ୟ କ'ଣ କାର୍ଯ୍ୟ?
ସେ ଦେଖ, ଆମେ 6 ଦ୍ୱାରା କାଟିପାରିବା। 6 ଏକେ 6, କେତେ ବଳିଗଲା? 4 ବଳିଗଲା। ତାହେଲେ 48, ତାହେଲେ 6 ଅଷ୍ଟା 48, 44। ତାପରେ ଦେଖ, ଏଠି 6 ଦ୍ୱାରା କାଟିପାରିବା। 6 ଏକେ 6, ଏଠି ବଳିଗଲା 12, 6 ଦୁନେ 12। ଦେଖ, ଏଠି କଟିପାରିବା। ଦେଖ, 3 6 12।
କଶ୍ଚିତ୍ ପଥିକ ମାର୍ଗେ।
3 ଚଉ 12, ଭୁଲ କରିନି, 3 ଚଉ 12, 3 6 18। ଏଠି ପୁଣି କାଟିପାରିବ, 2 ଦୁନେ 4, 2 3 6, ତାହେଲେ କେତେ ହେଲା? 3 ଆଉ 2।
ଏକ୍ଜାମ୍ପଲ୍ ତମ ସମସ୍ତେ।
ଆଉ ଏଠି କେତେ ପାଇଲ? ଉପରେ ପାଇଲ 3, ତଳେ ପାଇଲ 2, ଆଉ କେତେ ଲେଖିପାରିବ? 3:2। ଏଇଭଳିଆ କାଟିକି ଲେଖିପାରିବ। ୟାକୁ ସାନ କରି ଲେଖିପାରିବ। ଯେମିତି 120 ଗ୍ରାମ ଆଉ 40 ଗ୍ରାମର ଦିଆହେଇଛି, 120 ଆଉ 40ର ଦିଆହେଇଛି। ଏମିତି କାଟିବ, ଶୂନ ଶୂନ କାଟିଦେଲ, 4 3 12, ତଳେ କିଛି ନାହିଁ ମାନେ 1 ଅଛି, ମନେ ରଖିଥିବ ସବୁ। ତାହେଲେ କେତେ ହେଲା? 3:1 ଅନୁପାତ। ଏଭଳିଆ କାଟିକି ବାହାର କରିପାରିବ ଛୋଟ କରି। ଆଉ ଦୁଇଟା ରହିଲା, ତୁମେ ବାହାର କରିବେ କିଏ ଖ ଆଉ ହେଲା ଘ, କାଲି ମୋତେ ବାହାର କରିକି ଦେବ କମେଣ୍ଟ ସେକ୍ସନରେ।
ଗମନ ସମୟେ ସେ ମାର୍ଗ ପାର୍ଶ୍ୱ ଏକଂ ବିଶାଳ ବୃକ୍ଷଂ ଅପଶ୍ୟତ୍। ଯିବାବେଳେ ସେ ରାସ୍ତା
ଦେଖ, ଉଦାହରଣ ଏ କ'ଣ ଦେଇଛି ଦେଖ। ଗୋବିନ୍ଦ ପାଖରେ ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା। ତାହେଲେ ଗୋବିନ୍ଦ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ମନେ ରଖିଥିବ, ଯେତେବେଳେ ତୁମେ ଅନୁପାତ କରିବ ଛୁଆ, ଏ ମାନେ କ'ଣ? ମାନେ ତାର ହେଉଛି ଏମାଉଣ୍ଟକୁ ସେମ୍ ଆକାରରେ ରଖିବ।
ବଡ଼ ଗଛ ଦେଖି
ହେଲା, ଯେମିତି ଲିଟରକୁ ଲିଟର ସାଥିରେ ରଖିବ, ସେଣ୍ଟିମିଟର ସେଣ୍ଟିମିଟର ସାଥିରେ ରଖିବ। ହେଲା, ଦେଖ, ଗୋବିନ୍ଦର ପଇସା ଆଉ ହରିର ପଇସା। ଗୋବିନ୍ଦର ପଇସା କେତେ? 50 ପଇସା। ହରିର ପଇସା କେତେ? 200 ପଇସା।
ସେ ଗଛ ତଳେ।
ଶୂନ ଶୂନ କାଟିଗଲା। ସେ ଦେଖ, ଏଠି 5 ଏକେ 5, 5 ଚଉ 20, କାଟିଦେଲ, କେତେ ହେଲା? ସେ ଦେଖ, ଏଠି ଦେଖ, ସେ କହିଥିଲା 50 ପଇସା ଆଉ 2 ଟଙ୍କା କହିଥିଲା। 2 ଟଙ୍କାକୁ ମୁଁ 200 ପଇସା ଲେଖିପାରିବି ନା ପାରିବିନି? ଯଦି 1 ଟଙ୍କା ସମାନ 100 ପଇସା ହୁଏ, ତାହେଲେ 2 ଟଙ୍କା ସମାନ କେତେ ହେବ? 200 ପଇସା ନା? 1 ଟଙ୍କା ସମାନ 100 ପଇସା ହେଲେ 2 ଟଙ୍କା ସମାନ 200 ପଇସା।
ଯାଉଥିବା ବାଟୋଇ
ତାହେଲେ ମୁଁ ଲେଖିପାରିବି 50 ବାଇ 200। ଶୂନ ଶୂନ ଏଠି କାଟି ଦେଇପାରିବି। ତାକୁ 5 ଏକେ 5, 5 ଚଉ 20, ଆରାମସେ କାଟିପାରିବି। କେତେ ରହିଲା? 1/4 ରହିଲା। ମୁଁ ୟାକୁ ଅନୁପାତରେ ଲେଖିଲେ କେତେ ହେବ ଛୁଆ? 1:4। ବୁଝିପାରିଲ ନା କେମିତି ହେଲା? 1:4। ଗୋବିନ୍ଦ ପଇସା, ହରିର ପଇସା 1:4।
କିୟତ୍ ଦୂରେ ଗ୍ରାମ ଅସ୍ତି? ଏଠାରୁ କେତେ ଦୂରରେ ଗାଁ ଅଛି?
ଦେଖ, ଏଠି ଗୋଟେ କହିଛି ଗୀତା ସୀତା ପାଖରେ କଳି ମିଶି 60ଟି ଅଛି। ହେଲା, କିନ୍ତୁ କହିଛି ସୀତା ପାଖରେ ଥିବା କଳି ଗୀତା ପାଖରେ ଥିବା କଳିର ଅନୁପାତ ଦିଆହେଇଛି। ତୁମକୁ ସଂଖ୍ୟା ଦିଆହେଉଥିଲା, ଅନୁପାତ ବାହାର କରୁଥିଲ। ଏବେ ତୁମକୁ ଅନୁପାତ ଦିଆହେଇଛି, ସଂଖ୍ୟା ବାହାର କରିବ। ହେଲା, କ'ଣ କହିଛି ଛୁଆ ଦେଖ, ଦୁଇ ଜଣଙ୍କ ପାଖରେ କଳି ମିଶି କେତେ ଅଛି? 60ଟା ଅଛି, କିନ୍ତୁ କାହାର କେତେ ଦିଆହେଇନି। ତୁମକୁ ଏଠି ଅନୁପାତ ଆକାରରେ ଦିଆହେଇଛି। ତୁମେ ଏଠି କ'ଣ ଧରିପାରିବ? ଏକ୍ସ ଧରିକି କରିପାରିବ। ଗୋଟେ ହେଉଛି 8x। ହେଲା, ଗୋଟେ ଏକ୍ସ ନେଲେ କ'ଣ ହେଇଯିବ? 8x ଗଲେ 8x, ଆଉ ଗୋଟେ ହେଉଛି 7x।
ମାନେ ଦେଖ, ଏହି ଅନୁପାତର ମିଶ୍ରଣରେ 60ଟି କଳି ଅଛି ଭାବି ନେବ। ତାହେଲେ ଏଠି ଏକ୍ସ ନେଇକି କରିପାରିବ, ନହେଲେ ଗୁଣ ନେଇକି କରିପାରିବ। ଧରାଯାଉ ସୀତା ପାଖରେ କଳି ଅଛି 8 ଗୁଣ ଆଉ ଗୀତା ପାଖରେ କଳି ହେଉଛି 7 ଗୁଣ। ତାହେଲେ ତୁମେ ଲେଖିପାରିବ, ସେଇ ଦେଖ ଲେଖା ହେଇଛି, ସୀତା ପାଖରେ ହେଉଛି 8 ଗୁଣ, ଗୀତା ପାଖରେ ହେଉଛି 7 ଗୁଣ, କିନ୍ତୁ ଦୁଇ ଜଣଙ୍କର କଳି ମିଶି କେତେ କହିଛି? 60ଟା। ତାହେଲେ ୟାର 8 ଗୁଣ ଯୁକ୍ତ 7 ଗୁଣ ମିଶି କେତେ? 60। ତାହେଲେ 8 ଗୁଣ 7 ଗୁଣ ମିଶି କେତେ ହେଲା? 15 ଗୁଣ। ତାହେଲେ 15 ଗୁଣ ଇକ୍ୱାଲ୍ ଟୁ 60। ତାହେଲେ 1 ଗୁଣ ସମାନ କେତେ? ତାହେଲେ 1 ଗୁଣ ସମାନ ହେବ 60 ବିଭକ୍ତକ। ଛୁଆ ଦେଖ, ଏଠି 1 ଗୁଣ ସମାନ କାହିଁକି ଛୁଆ ଦେଖ ଏଠି 15 ଭାଗ ହେଲା? ମନେ ରଖିଥିବ, ଏଠି କିଛି ନାହିଁ ମାନେ ୟା ସହିତ 15 ସହିତ 1 ଗଣିକି ଅଛି। ଯେତେବେଳେ ମୁଁ ଗୋଟିଏ ଗୁଣ କାଢ଼ିମି, ଦେଖ, ଏ ପାଖରେ ଯେତେ ଥିବ ସେତେ ଯାଇ କ'ଣ ହେଇଯିବ? ଭାଗ ହେଇଯିବ। ମାନେ ଦେଖ, 15 ଗୁଣର ମାନ ହେଉଛି 60, ତାହେଲେ 1 ଗୁଣର ମୂଲ୍ୟ କେତେ ହେବ ଆମେ କେମିତି ଜାଣିବା? ଭାଗ କଲେ ତ ଜାଣିପାରିବା। ଧରାଯାଉ ଗୋଟେ ପ୍ୟାକେଟ୍ରେ 100ଟି ଚକୋଲେଟ୍ ଅଛି, ଜଣ ଜଣକୁ 10ଟି ଲେଖା ଦିଆଯିବ, ତାହେଲେ କେତେଟି ପିଲା ହେବେ ଜାଣିବା କେମିତି? 100ରେ 10 ଭାଗ କଲେ ତ ଜାଣିପାରିବା, ତାହେଲେ କେତେଟା ପିଲା ଭାଗରେ ପଡ଼ିବ। ଇଏ ବି ସେମିତି 15 ଗୁଣକୁ ଚକୋଲେଟ୍ ହେଉଛି 60ଟା, ତାହେଲେ ଗୋଟିଏ ଗୁଣକୁ କେତେ ହେବ? ତାହେଲେ 60 ବିଭକ୍ତକ 15, ତାହେଲେ 15 ଚଉ 60। ତାହେଲେ ଛୁଆ ଦେଖ, ଗୋଟିଏ ଗୁଣ ସମାନ କେତେ ପାଇଲ? ଗୋଟିଏ ଗୁଣ କେତେ ପାଇଲ? 4 ପାଇଲ ପୁରା। ଗୋଟିଏ ଗୁଣ ସମାନ ଆମେ କେତେ ପାଇଲେ? 4 ପାଇଲେ, 4 ପାଇଗଲେ। ଗୋଟିଏ ଗୁଣ ସମାନ 4। ସିଏ କହିଛି ତେବେ କାହା ପାଖରେ କେତେ କଳି ଅଛି? ତାହେଲେ ଆମେ ପାଇଥିଲେ ସୀତା ପାଖରେ କେତେ ଗୁଣ ଥିଲା ରେ? ସୀତା ପାଖରେ ଥିଲା 8 ଗୁଣ। ତାହେଲେ 8 ଗୁଣ, 8 ଗୁଣ। ଛୁଆ ଦେଖ, 1 ଗୁଣ ସମାନ ଯଦି 4 ହୁଏ, 8 ଗୁଣକୁ କେତେ ହେବ? ତ ଗୋଟିଏ ପେନ୍କୁ ଯଦି 5 ଟଙ୍କା ହୁଏ, 10ଟି ପେନ୍କୁ କେତେ ହେବ? 10 ଗୁଣନ 5, 50 ଟଙ୍କା। ଯଦି 1 ଗୁଣକୁ ଯଦି ଆମର 8 ଟଙ୍କା ହୁଏ, ତେବେ ଆମର 1 ଗୁଣକୁ ଯଦି 4 ଟଙ୍କା ହୁଏ, ତେବେ 8 ଗୁଣକୁ କେତେ ଟଙ୍କା ହେବ? ତାହେଲେ 8 ଗୁଣନ 4, ତାହେଲେ 8 ଚଉ କେତେ ହେଲା? 32ଟି
ହେଲା। ତୋ ଦାସ ବୃଦ୍ଧ
ହେଲା। 8 ଚଉ 32ଟି ହେଲା। ଆଉ ଜଣଙ୍କ ପାଖରେ କେତେ କେତେ ଗୁଣ ଅଛି? 7 ଗୁଣ ଅଛି। ତାହେଲେ ଏହାର କେତେ ହେବ? 1 ଗୁଣ ସମାନ 4ଟି ହେଲେ 7 ଗୁଣ ସମାନ କେତେ ହେବ? ତାହେଲେ କେତେ ହେବ? 7 ଗୁଣନ 4, 7 ଚଉ 28। ଏବେ ଦେଖ, 32 ଆଉ 28 ମିଶାଇଲେ 60ଟି କଳି ହେଉଛି ନା? ତାହେଲେ ଏବେ ଜାଣି ହେଲା, ଯାହା ପାଖରେ 8 ଗୁଣ ଥିଲା ତା ପାଖରେ ବେଶୀ କଳି ଅଛି 32ଟା, ଯାହା ପାଖରେ କମ୍ ଥିଲା ତା ପାଖରେ ଅଛି 28ଟା।
ଅଛି କୋଷେ ଦୂରରେ।
ଜାଣିପାରିଲ କେମିତି ବାହାର କରାଗଲା? ଗୁଣ ଧରିକି କରିବ, ନହେଲେ ସେଠି ଏକ୍ସ ଧରିକି ବି କରିପାରିବ। ଏଇ ଗୋଟେ 32ଟା ଆଉ ଗୋଟେ 28ଟା ଅଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆମେ କ'ଣ ଏହାର ଅନୁଶୀଳନ ଦେଖିବା, 7.1 ଦେଖିବା। ତୁମେ ଯଦି ପାରିବ ଆରାମସେ ନିଜ ଘର ପାଖରୁ କରି ଆଣିପାରିବ। କିଛି ଯଦି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ପଚାରିବ। ହେଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି ରହିଲା।